ଶେଷରେ ବନ୍ଦା ହୋଇଛନ୍ତି ରାମ ଲକ୍ଷ୍ମଣ। ଦୁର୍ନୀତି ଏବଂ ଜାଲିଆତି ଅଭିଯୋଗରେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା ଏବଂ ଭାଇ ଲକ୍ଷ୍ମଣ ଜେନାକୁ ଗିରଫ କରିଛି ଭିଜିଲାନ୍ସ। ରାମଚନ୍ଦ୍ରଙ୍କ ଦୁର୍ନୀତି ସାମ୍ରାଜ୍ୟର ପ୍ରମୁଖ ସହଯୋଗୀ ଥିଲେ ଭାଇ ଲକ୍ଷ୍ମଣ। ଗତ ସେପ୍ଟେମ୍ବର ମାସରେ ଲକ୍ଷ୍ମଣକୁ ନିମାପଡ଼ା ଡାକି ତିନି ଥରରେ 10 ଲକ୍ଷ ଟଙ୍କା ଦେଇଛନ୍ତି ରାମଚନ୍ଦ୍ର, ଯାହାକୁ ସେ କିସ୍ତିରେ ନିଜେ ଆଇସିଆଇସିଆଇ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ଗତକାଲି ପୁଣି ସେ ତାଙ୍କ ଭାଇଙ୍କୁ 4.5 ଲକ୍ଷ ଟଙ୍କା ଦେବାକୁ ଡାକିଥିଲେ। ଖବର ପାଇ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଟଙ୍କା ସହ ଉଭୟଙ୍କୁ ଗିରଫ କରିଛି। ତେବେ ଚଢ଼ାଉ ବେଳେ ରାମଚନ୍ଦ୍ରଙ୍କ ଜାଲିଆତି ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ଏବଂ ଆୟକର ବିଭାଗ। ତାଙ୍କ ଭିନ୍ନ ଭିନ୍ନ ନମ୍ବରର ପାଞ୍ଚଟି ପ୍ୟାନ୍ କାର୍ଡ଼ ମିଳିଥିବା ବେଳେ ତିନୋଟି କାର୍ଡ଼ରେ ବାପାଙ୍କ ନାଁ ଅଲଗା ରହିଛି। ଏଥିସହ ରାମଚନ୍ଦ୍ର ଜେନାଙ୍କ ଘର ସମେତ ଚାରୋଟି ସ୍ଥାନରେ ରେଡ୍ ମାରିଥିଲା ଟିମ୍। ରାମଚନ୍ଦ୍ରଙ୍କ ନିମାପଡ଼ା ସରକାରୀ ବାସଭବନ, କଟକ ସିଟି 11 ସ୍ଥିତ ଘର ଏବଂ ପୈତୃକ ଘର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଧାନମଣ୍ଡଳରେ ଏକକାଳୀନ ରେଡ୍ କରି 4.5 ଲକ୍ଷ ଟଙ୍କା ଜବତ କରିଥିଲା ଟିମ୍। ରାମଚନ୍ଦ୍ରଙ୍କ ଭାଇ 2002ରେ ଟ୍ରକ୍ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ବେଳେ ଟ୍ରକ୍ ପରେ ଟ୍ୟାକ୍ସି ଚଳାଉଥିଲେ। 2018ରୁ 19 ଯାଏଁ ସେ ମୋ ବସ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଭିଜିଲାନ୍ସ। ଚଢ଼ାଉରେ ଜଣେ ଅତିରିକ୍ତ ଏସ୍ପି, ସାତ ଜଣ ଡିଏସ୍ପି ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।